ଆଉ ଗୋଟେ ଇନ୍ଅର୍ଗାନିକ୍ର ଲାଷ୍ଟ ପାର୍ଟ ହେଲା, ଶେଷ ପାର୍ଟ ହେଲା କ'ଣ ନା ତମେ ଯେଉଁ ନିଜ ଭିଡ଼ିଓରେ ପେଜ୍ରେ ଆଡ଼୍ ରନ୍ କରିବ। ଯେଉଁ କହିଥିଲି ଫେସବୁକ୍ରେ ପେଜ୍ ଖୋଲିବ, ତ ସେଥିରେ ଆଡ଼୍ ରନ୍ କରିପାରିବ, ଆଡ଼ଭର୍ଟାଇଜ୍ ରନ୍, ଯେଉଁଟାକି ଏବେ ମୁଁ ନିଜେ କରୁଛି। ମୋ ଭିଡ଼ିଓଟା ଇନଷ୍ଟାଗ୍ରାମ, ଫେସବୁକ୍ ଚାରିଆଡ଼େ ବୁଲୁଛି। କେମିତି ନା ଫେସବୁକ୍ ଆଡ଼୍ ରନ୍, ଫେସବୁକ୍ ଆଡ଼୍ ରନ୍ ନେଇ କରିଛି। ତ ଫେସବୁକ୍ ଆଡ଼୍ ରନ୍ ଶିଖିବାଟା ବହୁତ ଜରୁରୀ। ଫେସବୁକ୍ ଆଡ଼୍ ରନ୍ଟା ମୁଁ ଶିଖେଇଦେବି, ମାନେ ତା ପାଇଁ ଗୋଟେ ଭିଡ଼ିଓ କରିଦେବି, ତାହେଲେ ସ୍କ୍ରିନ୍ ଉପରେ ଲାଇଭ୍ରେ ଦେଖେଇଦେବି କେମିତି କେମିତି ଫେସବୁକ୍ ଆଡ଼୍ ରନ୍ କରାଯାଏ, ତା ପାଇଁ ପ୍ରୋସେସ୍ କ'ଣ, ସବୁ ଜିନିଷ କହିଦେବି। ବଟ୍ ଆଗକୁ ସେଇଟା ଆସିବ, ହେଲା। ତ ଫେସବୁକ୍ ଏଇ ଯେଉଁ ଭିଡ଼ିଓ, ତମେ କ'ଣ ଏଇ ଯେଉଁ ଭିଡ଼ିଓଟା ଏଡ଼ିଟ୍ କର, 10 ସେକେଣ୍ଡ 15 ସେକେଣ୍ଡର ଭିଡ଼ିଓ ବନେଇଲ ନିଜ ଭିଡ଼ିଓରେ କୋଲାବରେସନ୍ କରିବା ପାଇଁ, ଯେମିତି କହିଥିଲି, 10 ସେକେଣ୍ଡ ଭିଡ଼ିଓ ବନେଇଲ, ତ ତାକୁ କ'ଣ ତମ ଗ୍ୟାଲେରୀରେ ସେଟା ସେଭ୍ ହେଇକି ରହିଲା। ତମେ ସେଇ ଜିନିଷକୁ କ'ଣ ତମେ ଯେଉଁ କ'ଣ କୋଲାବରେସନ୍ ଦେଇକି ସେଥିରୁ ଲିଡ୍ ଆଣିପାରିଲ, ଲିଡ୍ ଆଣିଲ, ସେଇ ଜିନିଷ ତମ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇକି ରହିଲା, ସେଥିରେ ବୁଷ୍ଟ ପୋଷ୍ଟ କରିକି ଇନଷ୍ଟାଗ୍ରାମରେ ଆଡ଼୍ ରନ୍ କରିକି ଇନଷ୍ଟାଗ୍ରାମରେ ତ ସେଥିରୁ ଲିଡ୍ ଆଣିପାରିଲ। ବାକି ସେଇ ଭିଡ଼ିଓଟା ତମ ଗ୍ୟାଲେରୀରେ ଯେହେତୁ ଅଛି, ତମେ ଚାହିଁଲେ ମାନେ ହଁ, ସେଇ ଭିଡ଼ିଓଟାକୁ କେଉଁଠି କରିବ ନା ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିବ ତାକୁ ତ ଇନଷ୍ଟାଗ୍ରାମରେ ଅପଲୋଡ଼ କଲ, ମାନେ କୋଲାବରେସନ୍ କାହାକୁ ଦେଇକି ଅପଲୋଡ଼ କଲ, ତମ ଇନଷ୍ଟାଗ୍ରାମ ଆକାଉଣ୍ଟରେ ରହିଲା, ସେଇ ଭିଡ଼ିଓ ତାକୁ ତମେ ଫେସବୁକ୍ ପେଜ୍ରେ ବି ଅପଲୋଡ଼ କରିଦେବ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ଼ କଲ, ଫେସବୁକ୍ ପେଜ୍ରେ, ଫେସବୁକ୍ରେ ଯେଉଁ ପେଜ୍ଟା ଖୋଲିବ, କେମିତି ଖୋଲାଯାଏ ମୁଁ କହିଦେବାକୁ, ସେଇ ପେଜ୍ରେ ତମେ ସେଇ ଭିଡ଼ିଓକୁ ଅପଲୋଡ଼ କରିଦେବ। ବୁଝିପାରିଲ ତ? ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାକୁ ଅପଲୋଡ଼ କରିବ, ଫେସବୁକ୍ ପେଜ୍ରେ ବି ଅପଲୋଡ଼ କରିବ, ଦୁଇଥରେ। ବୁଝିପାରିଲ ତ? ଇନଷ୍ଟାଗ୍ରାମ ଆକାଉଣ୍ଟରେ ତମର କ'ଣ କ'ଣ କାମ ଦେଲା ଜାଣିଲ, କୋଲାବରେସନ୍ ହେଇକି ଆଉ ସେଇଥିରେ ତମେ ବୁଷ୍ଟ ପୋଷ୍ଟ କରିକି ଇନଷ୍ଟାଗ୍ରାମ ଆଡ଼୍ ରନ୍ କରିପାରିବ। ବାକି ଏପଟେ କ'ଣ କାମ ଦେଲା ନା ଫେସବୁକ୍ ପେଜ୍ରେ ତମର ରହିଲେ ଫାଇଦା କ'ଣ ନା ତମେ ଫେସବୁକ୍ ପେଜ୍ରେ ହିଁ ଫେସବୁକ୍ ଆଡ଼୍ ରନ୍ କରିପାରିବ। ଯେଉଁ ଏଇନା ଦେଖୁଥିଲି ମେଟା ଆଡ୍ସ ଯେଉଁ ଆପ୍ଲିକେସନରେ, ସେଇଟା କେଉଁଥିରେ ମାନେ କ'ଣ ସେଥିରେ କନେକ୍ଟ ହେବ? ଫେସବୁକ୍ ଆକାଉଣ୍ଟ କନେକ୍ଟ ହେଲେ ଫେସବୁକ୍ ପେଜ୍ ସିଏ ଅଟୋମେଟିକ୍ ସେଇ ଆକାଉଣ୍ଟରେ ଯାହା ଯାହା ପେଜ୍ ଥିବ ସେ କନେକ୍ଟ ହେଇଯିବ। ତମେ ସେଇ ପେଜ୍ରେ ଯାହା ବି ଆଡ଼୍ ରନ୍ କରିବ, ମାନେ କ'ଣ ଦେଖେଇବ ପେଜ୍ରେ ଯେଉଁ ଯେଉଁ ଭିଡ଼ିଓ ଥିବ, ଆଡ଼୍ ରନ୍ କଲାବେଳେ ଦେଖେଇବ ନା ଇମେଜ୍ ନା ଭିଡ଼ିଓ ଯେଉଁ ଡାଉନଲୋଡ଼ କରିବ, ମାନେ କେଉଁଥିରେ ତୁମେ ଆଡ଼ଭର୍ଟାଇଜଟା ରନ୍ କରିବ। ତ ତୁମେ ଅବଭିୟସଲି ଭିଡ଼ିଓ କରିବ, ତ ମାନେ ଯେହେତୁ ଭିଡ଼ିଓ ଚଲେଇବ, ଫଟୋ ଚଲେଇବାର ଥିଲେ ଫଟୋ କରିବ, ତ ସେଇ ଫଟୋ ହେଉ କି ଭିଡ଼ିଓ ହେଉ, ସେ କେଉଁଥିରେ ଥିବା ଦରକାର? ପେଜ୍ରେ ଥିବା ଦରକାର, ଅପଲୋଡ଼ ହେଇଥିବା ଦରକାର, ତାପରେ ଯାଇକି ହେବ। ବୁଝିପାରିଲ ତ? ସେଇଥିରୁ ଭିଡ଼ିଓ ସିଲେକ୍ଟ କରିପାରିବ। ତ I think ବେଟରଲି ପୁରା ବୁଝିପାରିଥିବ। ତ ନିଜ ଭିଡ଼ିଓରେ ପେଜ୍ ଭିଡ଼ିଓ ବି ଆଡ଼୍ ରନ୍ କରିପାରିବ। ନିଜ ଭିଡ଼ିଓ ତୁମେ ଇନଷ୍ଟାଗ୍ରାମରେ ଆଡ଼୍ ରନ୍ କରିପାରିବ, ମାନେ କୋଲାବରେସନ୍ ଦେଇକି ଯେମିତି କହିଲେ, ଆଉ ଇନଷ୍ଟାଗ୍ରାମ ଆଡ଼୍ ରନ୍ ବି କରିପାରିବ। ବାକି ଏଠି ଫେସବୁକ୍ ଆଡ଼୍ ରନ୍ ବି କରିପାରିବ, ସେଇ ଭିଡ଼ିଓ ମାନେ ପେଜ୍ରେ ପୋଷ୍ଟ କରିଦେଲେ ସେଇଟା ବି ହେଇପାରିବ। ବୁଝିପାରିଲ? ନିଜ ଭିଡ଼ିଓରେ ଆଡ଼୍ ରନ୍ କରିପାରିବ। ତ ପୁରା ବେଟରଲି ସବୁ ତ ବୁଝିଯାଇଥିବ। ଗୋଟେ ଗୋଟେ ଜିନିଷ ଆଉଥରେ କହିଦେଉଛି। ଫେସବୁକ୍ ଆଡ଼୍ ରନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଫେସବୁକ୍ ଆଡ଼୍ ରନ୍ରେ କ'ଣ କରିବ ନା ଫଟୋରେ ଆଡ଼୍ ରନ୍ ହେଇପାରିବ, ଭିଡ଼ିଓରେ ଆଡ଼୍ ରନ୍ ହେଇପାରିବ, ଦୁଇଟାରେ ହେଲା। ଫେସବୁକ୍ ଆଡ଼୍ ରନ୍ କରିବ। ଆଉ ବାକି ରହିଲା ସେକେଣ୍ଡରେ କ'ଣ ନା ଯେଉଁ କ'ଣ ଇନଫ୍ଲୁଏନ୍ସର ଷ୍ଟୋରି ଷ୍ଟାଟସ୍ ପ୍ରମୋସନ୍ ଯେଉଁ କହିଥିଲି, ସରି, Instagram ad run. Instagram ad run କ'ଣ ନା ସେ ଯେଉଁ କହିଲି ଯେମିତି କୋଲାବରେସନ୍ ଦେଇକି ନିଜ ଭିଡ଼ିଓରେ ମାନେ ଆଡ଼୍ ରନ୍ କରିପାରିବେ ଇନଷ୍ଟାଗ୍ରାମରେ, ହେଲା। ଆଉ ଥାର୍ଡ଼ରେ କ'ଣ ନା ଯେଉଁ କ'ଣ ଇନଫ୍ଲୁଏନ୍ସର ପ୍ରମୋସନ୍, ଷ୍ଟୋରି ପ୍ରମୋସନ୍ ହେଉ କି ରିଲ୍ ପ୍ରମୋସନ୍ ହେଉ, ତୁମେ ତାଙ୍କୁ 24 ଘଣ୍ଟା ଷ୍ଟୋରି, ମାନେ ସେଇ ନିଜେ ସେମାନେ ହିଁ ଭିଡ଼ିଓ ବନେଇବେ, ସେମାନେ ଭିଡ଼ିଓ ବନେଇବେ, ତାକୁ ଷ୍ଟୋରିରେ ଓନ୍ଲି 24 ଘଣ୍ଟା ପାଇଁ ପକେଇବେ। ତ ସେଥିପାଇଁ ତୁମେ ତାଙ୍କୁ କିଛି ଚାର୍ଜେସ୍ ଦେବ। ଆଉ ବାକି କ'ଣ ନା ରିଲ୍ ପ୍ରମୋସନ୍, ଇନଷ୍ଟା ସେଇ ଇନଫ୍ଲୁଏନ୍ସର ସେମାନେ ହିଁ ଭିଡ଼ିଓ ବନେଇବେ, ରିଲ୍ ପ୍ରମୋସନ୍ କରିବେ, 15 ଦିନ, 20 ଦିନ, ମାସେ ରଖିବେ, ତା ପାଇଁ ଚାର୍ଜେସ୍ ନେବେ। 15-20 ଦିନ ଯେଉଁମାନେ ରଖନ୍ତି, କହିଲେ ତୁମେ 1000ରୁ 1500 ଭିତରେ ହିଁ ଦେବ, ବେଶୀ ଦେବାର ପ୍ରଶ୍ନ ଉଠୁନି। 1000 ଟଙ୍କାଟା ମିନିମମ୍ ରେଞ୍ଜ ୟା 1200 1500 ଏଇ ଭିତରେ ହିଁ ଖର୍ଚ୍ଚ କରିବ। ମାନେ ସେମାନେ ଭିଡ଼ିଓ ବନେଇଦେବେ, 15-20 ଦିନ ପାଇଁ ତାଙ୍କ ଆକାଉଣ୍ଟରେ ଟୋଟାଲ୍ ରଖିଦେବେ। ସେମାନେ ଯାହା କହିବେ, ଏଡ଼େ ଏଡ଼େ ବଡ଼, ଏତେ ଏତେ ବଡ଼ ଇନଫ୍ଲୁଏନ୍ସର, ତ ସେମାନେ ଅବଭିୟସଲି ଗଲେ କ'ଣ ତାଙ୍କ ଫଲୋଅର୍ସ ମାନେ କ'ଣ, ହଁ, ତାହେଲେ କିଛି ଜେନୁଇନ୍ କାମ ହେଇଥିବ, ଇଏ କରିଛନ୍ତି ମାନେ ଭଲ କରିଛନ୍ତି, ଜେନୁଇନ୍ କାମ କିଛି ହେଇଥିବ, ତ ମୋତେ ବି ମେସେଜ୍ କରିକି କାମ ଷ୍ଟାର୍ଟ କରିବା ଦରକାର। ସେ ତ ଅଟୋମେଟିକ୍ ତୁମକୁ ମେସେଜ୍ କରିବେ ନା, ବୁଝିପାରୁଛ ନାହିଁ? ତ ଏଇଟା ଇନଫ୍ଲୁଏନ୍ସର ପ୍ରମୋସନ୍ ବହୁତ ବଡ଼ ଜିନିଷ ହେଲା। ତ ତୁମେ ଦେଖି ଯାଇ କିନ୍ତୁ କରିବ, କାରଣ ଯିଏ କ'ଣ ଆର କରୁଛି, ତାର କରୁଛି, ତାର କରୁଛି, ସମସ୍ତଙ୍କର ଯିଏ କରୁଥିବ, ତ ତା କଥାରେ କିଏ ଆସିବ? ନିଜେ ଭାବ। ତାର ତ ଅଲରେଡ଼ି ଘେସରା ହେଇଗଲାଣି ନା, ବୁଝିପାରୁଛ ନା? ସେଇ କାମ ଆଫିଲିଏଟ୍ ମାର୍କେଟିଂ ସମସ୍ତଙ୍କର କରିସାରିଲେଣି ଅଲରେଡ଼ି। ମୁଁ ଯଦି ନା 10 ଜଣ ପିଲାଙ୍କର ସେଇ ଆଫିଲିଏଟ୍ ମାର୍କେଟିଂ ବିଷୟରେ କହିଥିବି, ଇଏ ଆଫିଲିଏଟ୍ ମାର୍କେଟିଂ କରୁଛି, ସିଏ ଆଫିଲିଏଟ୍ ମାର୍କେଟିଂ କରୁଛି, ସିଏ ଆଫିଲିଏଟ୍ ମାର୍କେଟିଂ, ଭାଇ ମୋ ଫଲୋଅର୍ସ ତ ସବୁ ତାକୁ ପଳେଇଥିବେ, ଆଉ କ'ଣ ଥିବେ ନା କ'ଣ? ତ ସେଥିପାଇଁ ନୂଆ ନୂଆ ଯେଉଁମାନଙ୍କର 50K, 60K, 70K ବାଲା ଆକାଉଣ୍ଟ, ସେଇମାନଙ୍କୁ ଟିକେ ଟାର୍ଗେଟ୍ କର, ୟା 100K, ନୂଆ ନୂଆ ଯେଉଁମାନେ ବେଶୀ ପ୍ରମୋସନ୍ କରିନଥିବେ ସେଇମାନଙ୍କୁ ଟାର୍ଗେଟ୍ କରିବ, ବୁଝିପାରିଲ? ତ ଇନଫ୍ଲୁଏନ୍ସର ପ୍ରମୋସନ୍, ଷ୍ଟୋରି ପ୍ରମୋସନ୍ ହଉ, ରିଲ୍ ପ୍ରମୋସନ୍ କରିପାରିବ। ଫୋର୍ଥ ହେଲା କ'ଣ ନା କ'ଣ କହିଥିଲି? ନିଜ ଭିଡ଼ିଓରେ କୋଲାବରେସନ୍, ନିଜ ଭିଡ଼ିଓ କରି କୋଲାବରେସନ୍ ତାକୁ ଦିଅ ଯେମିତି କହିଲି, ଆଉ ନିଜ ଭିଡ଼ିଓରେ ଆଡ଼୍ ରନ୍ ବି କରିପାରିବ। ତ ମୋଟାମୋଟି କହିବାକୁ ଗଲେ ନିଜେ ଗୋଟେ ଭିଡ଼ିଓ ବନାଅ, ସେଟାକୁ ଇନଷ୍ଟାଗ୍ରାମରେ କୋଲାବରେସନ୍ ଦେଇ ପୋଷ୍ଟ କର, ଆଉ ଇନଷ୍ଟାଗ୍ରାମରେ ଆଡ଼୍ ରନ୍ କରିପାରିବ, ଇନଷ୍ଟାଗ୍ରାମରେ କୋଲାବରେସନ୍ କରିକି ବି ଲିଡ୍ ଆଣିପାରିବ। ଆଉ ସେଇ ଭିଡ଼ିଓଟାକୁ ତୁମେ ଫେସବୁକ୍ ପେଜ୍ରେ ଅପଲୋଡ଼ କର, ଫେସବୁକ୍ ପେଜ୍ରେ ଅପଲୋଡ଼ କର, ଫେସବୁକ୍ରେ ବି ଆଡ଼୍ ରନ୍ କରିପାରିବ। ତ ନିଜ ଭିଡ଼ିଓର ଫାଇଦା ବହୁତ ଅଛି, ବୁଝିପାରିଲ ତ? ଆଉ ଫେସବୁକ୍ରେ ତୁମେ ଫଟୋରେ ବି ଆଡ଼୍ ରନ୍ କରିପାରିବ। ତ ସବୁର ମୂଳ ହେଉଛି ଫେସବୁକ୍। ଫେସବୁକ୍ଟା ହେଉଛି ସବୁଠୁ ବେଟର୍। ତ ଫେସବୁକ୍କୁ ସମସ୍ତେ ଟାର୍ଗେଟ୍ କର। ମୁଁ ଫେସବୁକ୍ ଆଡ଼୍ ରନ୍ କରିବି, ମୋବାଇଲରେ ହିଁ କରିପାରିବ, ତୁମ କ୍ରୋମ୍ ବ୍ରାଉଜରରେ ହେଉ କି ମୋବାଇଲ ଆପ୍ଲିକେସନ୍ ହେଉ, ଦୁଇଟା ଆଗରେ କରିପାରିବ। ଆପ୍ଲିକେସନରେ ବହୁତ ସହଜ, ଆରାମରେ ଶିଖିଯିବ। ଆଉ କ୍ରୋମ୍ରେ ଟିକେ କଷ୍ଟ ହଉ, ତ ଶିଖିଯିବ ଦେଖିଲେ ଆରାମରେ, କିଛି ନାହିଁ। ତ ଏଇଟି ଜିନିଷ କରିକି ଆମେ ଇନ୍ଅର୍ଗାନିକାଲି କରିପାରିବା। ତ ଇନ୍ଅର୍ଗାନିକାଲି ଯଦି ମୁଁ ତୁମକୁ ସିମ୍ପଲ୍ ଆଣ୍ଡ ସର୍ଟରେ କହିବି, ତୁମକୁ କହିବି ଗୋଟେ ଜିନିଷ ସଜେଷ୍ଟ କରିବି, ତୁମେ ନିଜେ ଗୋଟେ 10-15 ସେକେଣ୍ଡର ଭିଡ଼ିଓ ବନାଅ, ତାକୁ କୋଲାବରେସନ୍ ଦିଅ, ମାନେ କାହାକୁ କାହାକୁ କହିକି, ବୁଝିପାରୁଛ ତ? କୋଲାବରେସନ୍ କାହାକୁ କାହାକୁ କହିକି ଦିଅ, ଦୁଇ ଜଣ ଖଣ୍ଡେ, ବେଶୀ ନାହିଁ, ଅତି ବେଶୀରେ ଦୁଇ ଜଣଙ୍କୁ ଦେବ, ହେଲା। ବେଶୀ ଦେବନି, ବେଶୀ ଦେଲେ କିଛି ବି ଲାଭ ନାହିଁ, ହେଲା। ତ ଛୋଟ ଛୋଟ ଆକାଉଣ୍ଟ ତୁମେ କହିଦେବେ କାଳେ ଚାରି ଜଣ ପାଞ୍ଚ ଜଣଙ୍କୁ ତ ଦେବ କୋଲାବରେସନ୍, ମୁଁ କାହିଁ ଦୁଇଟା ଦେବି, ପାଞ୍ଚ ଜଣଙ୍କୁ ତାକୁ ଦେଇଦେବ, ଭାଇ କିଛି ଲାଭ ନାହିଁ। ସେ ପୋଷ୍ଟରେ ଏନଗେଜ୍ ଯିବନି ବେଶୀ, ଭ୍ୟୁ ଯିବନି ବେଶୀ, ବୁଝିପାରୁଛ ତ?
ତ ଜଣେ କିମ୍ବା ଦୁଇ ଜଣଙ୍କୁ, ମ୍ୟାକ୍ସିମମ୍ ଦୁଇ ଜଣଙ୍କୁ ଦେବ। ଦେଲେ କ'ଣ ନା ତୁମେ ଦେଇଦେଲ, ତୁମ ଭିଡ଼ିଓରେ କୋଲାବରେସନ୍ ହେଲା, ବାସ୍ ତାଙ୍କ ଥ୍ରୁରେ ଲିଡ୍ ଆସିଲେ ବାସ୍ ସେଇ ପୋଷ୍ଟକୁ ତୁମେ କ'ଣ, ସେମାନେ କୋଲାବରେସନ୍ କାଟିଦେଲା ପରେ ତୁମେ ସେଇ ପୋଷ୍ଟକୁ ବୁଷ୍ଟ କରିପାରିବ ଇନଷ୍ଟାଗ୍ରାମରେ ଡାଇରେକ୍ଟ, ହେଲା। ଇନଷ୍ଟାଗ୍ରାମରେ ବୁଷ୍ଟ କରିବାଟା ଏତେ ବି ଭଲ ନୁହେଁ, ମାନେ କର, ଫାଷ୍ଟ ଫାଷ୍ଟ କଲେ ଚଳିବ, କିଛି ଅସୁବିଧା ନାହିଁ, କର। ଫେସବୁକ୍ ଆଡ଼୍ ତା ସହିତ ବି କର, ତ ବୁଷ୍ଟ କରିପାରିବ ସେପଟ ଲିଡ୍ ଜେନେରେସନ୍ ଆସିଲେ। ଆଉ ବାକି ରହିଲା ଫେସବୁକ୍ ଆଡ଼୍ ଶିଖିଯାଅ ସମସ୍ତେ, ହେଲା। ୟା ତୁମକୁ ଯଦି ବାହାରେ କିଛି ଚାର୍ଜେସ୍ ଦେଇକି ବି 700 ଟଙ୍କା ଧର, 7 ଦିନ ସେଟଅପ୍ରେ 700 ଟଙ୍କା ନେଉଛନ୍ତି, ଭାଇ କର, କିଛି ଅସୁବିଧା ନାହିଁ। ମୁଁ ଆଜି ଯାହା ବି ଗ୍ରୋ କରିଛି, ମୋର ଯଦି ଟୋଟାଲ୍ ଇନଭେଷ୍ଟମେଣ୍ଟ କଥା ଦେଖିବି, ମୁଁ ଟଙ୍କା 10,000 ଭଳିଆ ଖର୍ଚ୍ଚ କରିଥିବି, 10,000 ଖର୍ଚ୍ଚ କରିଥିବି। ସେଇ 10,000 ଖର୍ଚ୍ଚ, 10,000 ବି ହେଇନଥିବ, 7-8 ହଜାର ଖର୍ଚ୍ଚ ହେଇଥିବ, ହେଲା। ସେଇ 7-8 ହଜାର ଖର୍ଚ୍ଚ କରିକି ମୁଁ ଆଜି ଡେଟ୍ରେ ଲକ୍ଷେ 52, ଲକ୍ଷେ 53 ହଜାର ଇନକମ୍ କରିସାରିଲିଣି। ତ 7-8 ହଜାର କେଉଁଠି, ଲକ୍ଷେ 53 କେଉଁଠି, ନିଜେ ଭାବ। ତ ଯଦି ଆଉ 7-8 ହଜାର ଟଙ୍କା ଇନଭେଷ୍ଟ କରିବି, ଆଉ ଲକ୍ଷେ 53 ହଜାର କରିଦେବି, 3 ଲକ୍ଷ ହେଇଯିବ। ଭାଇ, ମୋର କେତେ ଟଙ୍କା ଖର୍ଚ୍ଚ ହେଲା? 14-15 ହଜାର ଖର୍ଚ୍ଚ ହେଲା, 3 ଲକ୍ଷ ଟଙ୍କା ମୁଁ ଇନକମ୍ କରିସାରିଲିଣି। ତ ଏଇଟା ନା, ବୁଝିପାରୁଛ ନା ନାହିଁ? ତ ପଇସା ଇନଭେଷ୍ଟ କରିବା ଶିଖ, ସେଇଥିରୁ ହିଁ ପଇସା ଇନକମ୍ କରିବ। ବିଜନେସ୍ ମାନେ ପଇସା ଇନଭେଷ୍ଟରୁ ପଇସା ଇନଭେଷ୍ଟ କରିବା। ବାକି ମୁଁ ତୁମକୁ କ'ଣ କହିଲି, ଏତକ ଜିନିଷ କହିଦେଲି କେମିତି କେମିତି କରିକି ତୁମେ ଲିଡ୍ ଜେନେରେସନ୍ କରିପାରିବ। ଯଦି ଗୋଟେ ଥରରେ ଏ ଭିଡ଼ିଓ ବୁଝିପାରିଲନି, ମୁଁ ଏବେ ବି କହୁଛି, ଗୋଟେ ଥରରେ ଯଦି ଭିଡ଼ିଓ ବୁଝିପାରିଲନି, ତାହେଲେ ଏ ଭିଡ଼ିଓକୁ ଦୁଇଥର ଦେଖ, ତିନି ଥର ଦେଖିବା, ପାଞ୍ଚ ଥର ଦେଖିବାକୁ ପଡ଼ୁଛି, ଦେଖ। ତୁମକୁ ଆଗକୁ ବଢ଼ିବାର ଅଛି, ତୁମକୁ କିଛି କରିବାର ଅଛି, ତୁମକୁ ଇନକମ୍ କରିବାର ଅଛି। ଆଉ ତୁମେ ଯଦି ନ ଦେଖିବ, ମାନେ ବୋରିଂ ଲାଗୁଛି, ଭାଇ କିଏ ଏତେ ବୁଝିବ, ଥାଉ ଭାଇ, ତାହେଲେ ତୁମକୁ ଆଗକୁ, ତୁମେ ଆଗକୁ ବି ବଢ଼ିପାରିବନି। ଏଇଟା ମନେ ରଖ, ଏଇଟା ପୁରା ଟୋଟାଲ୍ ପୁରା ଲେଖିକି ଦେଇଦେବି, ତୁମେ ଆଗକୁ ହିଁ ବଢ଼ିପାରିବନି, ଯାହା ଅଛି ସେଇଆ ରହିଯିବ। ତ ଭିଡ଼ିଓ ଗୋଟେ ଥର କ'ଣ, ଦୁଇଥର କ'ଣ, ତିନି ଥର କ'ଣ, ପାଞ୍ଚ ଥର ବି ଦେଖ। ଭାଇ, ମୋତେ ଏଇ ଜିନିଷ ଭାଇ କହିଛନ୍ତି, ତ ଭାଇ ଏଇ ଜିନିଷ କରିକି ଇନକମ୍ କରୁଛନ୍ତି, ଆଜି ଏଇ ଜିନିଷ କରିକି ଆଗକୁ ବଢ଼ୁଛନ୍ତି, ଏମିତି ଇନଭେଷ୍ଟ କରିକି ଏମିତି ଆଗକୁ ବଢ଼ୁଛନ୍ତି। ଭାଇ, ମୋତେ ବି ଏଇଟା କରିବାର ଅଛି, ରିସ୍କ ନେବାର ଅଛି। ଗୋଟେ ଥର ହିଁ ରିସ୍କ ନେବି। ଭାଇ, ରିସ୍କ ନିଅ, ପୁରା ଉପରକୁ ଯିବାର ଥିବ ତ ଯିବ, ନାଇଁ ତ ତଳକୁ ଖସି ପଡ଼ିଲେ ଖସି ପଡ଼ିବ, କିଛି ଅସୁବିଧା ନାହିଁ। ଭାଇ, ଲାଇଫ୍ରେ ଏମିତି ବି ତୁମେ ଯେଉଁ ଜାଗାରେ ଅଛ କିଛି କରିପାରୁନ, ତ ଗୋଟେ ଥର ରିସ୍କ ନିଅ, ପୁରା ଉପରକୁ ଚାଲ, ଏକାଳ ଉପରକୁ ଯିବ। ଭାଇ, ଯିବାର ଥିବ ଯିବ, ନାଇଁ ତ ତଳକୁ ଖସିଲେ ତଳେ ଖସିଯିବ, ଅସୁବିଧା ନାହିଁ। ଭାଇ, ଏମିତି ତଳକୁ ଖସି ଖସି ଲୋକ ଉପରକୁ ଉପରକୁ ଉଠୁଛନ୍ତି। ମାନେ କ'ଣ, ଠାକୁର ପରୀକ୍ଷା ଦେବେ, ମାନେ ତୁମେ ଯେକୌଣସି ଜିନିଷ ଗୋଟେ ପାଇବାକୁ ଚାହୁଁଛ, ଠାକୁର ତୁମକୁ ବହୁତ ପରୀକ୍ଷା ନେବେ। ତୁମେ ଯଦି ସେଇ ଟାଇମ୍ରେ ଧୈର୍ଯ୍ୟ ହରାଇ ଦେବ, ମାନେ ତାପରେ କ'ଣ, ପାଞ୍ଚ ଲୋକଙ୍କ କଥା ଯେମିତି ଜାଣିଥିବ, ସମସ୍ତେ ପାଞ୍ଚ ପ୍ରକାର କଥା କହିବେ, ଯେ ସେସବୁ ଶୁଣିକି ତୁମେ ଯଦି ଡିମୋଟିଭେଟ୍ ହେଇଯିବ, ଧୈର୍ଯ୍ୟ ହରାଇ ଦେବ, ତାହେଲେ ତୁମେ ରହିଯିବ। ପିଲା ଅଛନ୍ତି, ତାକୁ ସଂଘର୍ଷ କରିକି ନାଇଁ, ମୋତେ ସିଏ ଯଦି ଗୋଟେ କୋଟି ଟଙ୍କା କମେଇ ଦେଇଛି ଆଫିଲିଏଟ୍ ମାର୍କେଟିଂରୁ, ମୁଁ କାଲି ପଠେଇଥିଲି, 1 କୋଟି ଟଙ୍କା କମେଇ ସାରିଲିଣି ସେ ଆଫିଲିଏଟ୍ ମାର୍କେଟିଂରୁ। ତ ତମେ କ'ଣ 1 କୋଟି ନ କମାଅ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ତ କମେଇ ପାରିବ। ସେଇ ପର୍ଯ୍ୟନ୍ତ ଯାଅ ଆଗ। ଭାଇ, ଲକ୍ଷେ ଟଙ୍କା ଇନକମ୍, ଯେଉଁମାନେ ନା ଶୂନରେ ଅଛ, ତୁମେ ଭାବ କିନ୍ତୁ ମୁଁ ଲକ୍ଷେ ଟଙ୍କା ଇନକମ୍ କରିବି, ତାପରେ ଅଲଗା କଥା ଭାବିବି। ତ ମୋତେ କରିବାର ଅଛି, ଯିଏ ଯାହା କହିଲେ ମୋର ଶୁଣିବାର ନାହିଁ, ହେଲା। ତ ତୁମେ ଯେତେ ଥର ହାରୁଛ, ଡରି ଯାଅନି କି ଡିମୋଟିଭେଟ୍ ହୁଅନି, ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କର, ବୁଝିପାରିଲ? ଆଉ ବାକି ଏଇ ଜିନିଷ ନା ଠିକ୍, ମାନେ ଯେମିତି କହିଲି, ଆକୁ ଯଦି ଠିକ୍ ସେ ଫଲୋ କରିବ, ତାହେଲେ ଜିନିଷ ବହୁତ ଆଗକୁ ବଢ଼ିବ। ଲାଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଏଇ ଯେଉଁ ଫେସବୁକ୍ ଆଡ଼୍ ରନ୍ କି ଇନଷ୍ଟାଗ୍ରାମ ଆଡ଼୍ ରନ୍ କି, କାରଣ ଫେସବୁକ୍ ଆଡ଼୍ ରନ୍ ହଉ କି ଇନଷ୍ଟାଗ୍ରାମ ଆଡ଼୍ ରନ୍ ହଉ, ଇନଫ୍ଲୁଏନ୍ସର ପ୍ରମୋସନ୍ ତ କଲେ ସେ ଡାଇରେକ୍ଟ, ମାନେ ଏ ଯେଉଁ ମୁଁ କହୁଛି ଦେଖ, ଏଇଟା ସର୍ଟ ଆଣ୍ଡ ସିମ୍ପଲ୍ରେ କହୁଛି, ଗୋଟେ ଭଲ ଜିନିଷ ବୁଝିବ, ଶୁଣ। ଫେସବୁକ୍ ଆଡ଼୍ ରନ୍ ହଉ କି ଇନଷ୍ଟାଗ୍ରାମ ଆଡ଼୍ ରନ୍ ହଉ, ଏଥିରେ କ'ଣ ହୁଏ ନା ଲିଙ୍କ୍ କ୍ଲିକ୍, ଏ ହ୍ୱାଟ୍ସଆପ୍ରେ ମେସେଜ୍, ମାନେ ଏଇ ଯେଉଁ ମେସେଜ୍ ଗୁଡ଼ା ଆସିବ ନା, ଫେସବୁକ୍ରେ ଅଛି, ଇନଷ୍ଟାଗ୍ରାମକୁ ଡାଇରେକ୍ଟ ମେସେଜ୍ କରିହେବ, ୟା ତୁମେ କ'ଣ ଲିଙ୍କ୍ କ୍ଲିକ୍, ଲିଙ୍କ୍ କ୍ଲିକ୍ରେ ହିଁ ଭଲ ରେଜଲ୍ଟ ଆସେ। ଫେସବୁକ୍ ଆଡ଼୍ ହଉ କି ଇନଷ୍ଟାଗ୍ରାମ ଆଡ଼୍ରେ ଲିଙ୍କ୍ କ୍ଲିକ୍ରେ ଭଲ ରେଜଲ୍ଟ ଆସେ। ୱେବସାଇଟ୍ ଲିଙ୍କ୍ କ୍ଲିକ୍ ହେଲା, ସେ ଗୋଟେ ଅଛି ଜାଣିବ, ୱେବସାଇଟ୍ ଦେଇକି ତୁମେ କରିବ, ଯେମିତି ହ୍ୱାଟ୍ସଆପ୍ ଲିଙ୍କ୍ ବାହାରେ। ତ ସେଇଟା କ'ଣ ନା ଏଇ ଯେଉଁ ଫେସବୁକ୍ ଆଡ଼୍ କର, ଯାହା ବି ଆଜି ପର୍ଯ୍ୟନ୍ତ ମୁଁ କରୁଛି କି ତୁମେ କଲେ ଫେସବୁକ୍ ଆଡ଼୍ ହଉ କି ଇନଷ୍ଟାଗ୍ରାମ ଆଡ଼୍, ଲିଙ୍କ୍ କ୍ଲିକ୍ରେ ଭଲ ରେଜଲ୍ଟ। ତ ସେଇ ଯେଉଁ ଲିଙ୍କ୍ କ୍ଲିକ୍ରେ ମେସେଜ୍ କରିବେ, ସେମାନେ ନମ୍ବର ସେଭ୍ କରନ୍ତିନି, ସେମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ମେସେଜ୍ କରନ୍ତି, ଯାହାଫଳରେ କ'ଣ ସେମାନେ ତୁମ ନମ୍ବର ସେଭ୍ କରନ୍ତିନି, କିନ୍ତୁ ତୁମକୁ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ବୁଝିପାରୁଛ ତ? ତ ତୁମେ କ'ଣ ନା ଏଇ ଗୋଟେ ଜିନିଷ ଯେ ଫେସବୁକ୍ରେ ନମ୍ବର ସେଭ୍ କରିବା ପାଇଁ ତୁମର ଗୋଟେ ଟେମ୍ପଲେଟ୍ ଥାଏ, ତୁମେ ଭଏସ୍ ମେସେଜ୍ କରିକି ନମ୍ବର ସେଭ୍ କରାଇପାରିବ, ୟା ତୁମେ କ'ଣ ଗୋଟେ ଟେମ୍ପଲେଟ୍, ଗୋଟେ ଛୋଟ ଟେମ୍ପଲେଟ୍ ମେସେଜ୍ ଛାଡ଼ିକି ବି ତାକୁ ମାନେ କ'ଣ ନମ୍ବର ସେଭ୍ କରିପାରିବ, ହେଲା। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଫେସବୁକ୍ରେ ସବୁଠୁ, ହେଲା। ଫେସବୁକ୍ରେ ହଉ କି ଇନଷ୍ଟାଗ୍ରାମରେ କର, ଲିଙ୍କ୍ କ୍ଲିକ୍ରେ ନମ୍ବର ସେଭ୍ କରିକି କେତେବେଳେ ମେସେଜ୍ କରିବେନି ଲିଡ୍, ତୁମେ ତାକୁ ନମ୍ବର ସେଭ୍ କର। ଆଉ ନମ୍ବର ସେଭ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ, ମାନେ ଆମ ଆଫିଲିଏଟ୍ ମାର୍କେଟିଂରେ, କାରଣ ଆମେ ଫଲୋଅପ୍ଟା କେଉଁଥିରେ ନେବା? ଷ୍ଟୋରି ଷ୍ଟାଟସ୍ରେ ନେବା ଆଉ ବ୍ରଡ଼କାଷ୍ଟିଂ ମେସେଜରେ ନେବା। ବ୍ରଡ଼କାଷ୍ଟିଂ ମେସେଜ୍ କେତେବେଳେ, ଯେଉଁ ହ୍ୱାଟ୍ସଆପ୍ରେ ବ୍ରଡ଼କାଷ୍ଟ କଲେ ସେଟା କେତେବେଳେ କାମ ଦେବ? ସେଟା ସେତେବେଳେ କାମ ଦେବ ଯେତେବେଳେ ଦୁଇ ସାଇଡ଼ରୁ ନମ୍ବର ସେଭ୍ ଥିବ। ତ ବ୍ରଡ଼କାଷ୍ଟ ମେସେଜ୍ ମାନେ ଫଲୋଅପ୍ ନେବା, ଆଉ ଷ୍ଟୋରି ଷ୍ଟାଟସ୍ ବି ଦୁଇ ସାଇଡ଼ରୁ ନମ୍ବର ଥିଲେ, ମାନେ ସିଏ ତୁମ ନମ୍ବର ସେଭ୍ କରିବା ଦରକାର, ତୁମେ ତା ନମ୍ବର ସେଭ୍ କରିବା ଦରକାର। ତାପରେ ଯାଇ ଷ୍ଟୋରି ଷ୍ଟାଟସ୍, ତୁମେ ତାପରେ ଷ୍ଟୋରି ଷ୍ଟାଟସ୍ ଦେଖିପାରିବ, ସେ ତୁମ ଷ୍ଟୋରି ଷ୍ଟାଟସ୍ ଦେଖିପାରିବେ, ବୁଝିପାରୁଛ ତ? କି ସିଏ ବ୍ରଡ଼କାଷ୍ଟ ବି କାମ ଦେବ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ନମ୍ବର ସେଭ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଫେସବୁକ୍ ଆଡ଼୍ ରନ୍ ହଉ କି ଇନଷ୍ଟାଗ୍ରାମ ଆଡ଼୍ ରନ୍ ହଉ, ଏଥିରେ କ'ଣ ନା ଲିଙ୍କ୍ କ୍ଲିକ୍ରେ ମେସେଜ୍ ଆସେ, ହେଲା, ଲିଙ୍କ୍ କ୍ଲିକ୍ରେ ଆସେ। ତ ନମ୍ବର ସେଭ୍ କରନ୍ତୁ, ନମ୍ବର ସେଭ୍ କରିବା ଦରକାର ତୁମର। କେମିତି ନମ୍ବର ସେଭ୍ କରିବ, ମୁଁ ପୁରା ଲାଇଭ୍ରେ ଦେଖ ଗୋଟେ ହ୍ୱାଟ୍ସଆପ୍ ଲିଡ୍ର ଏଇନା ଗୋଟେ ଟୋଟାଲ୍ ଚାର୍ଟ ଦେଖେଇଦେବି, କେମିତି କ'ଣ ପ୍ରୋସେସ୍ ରହୁଛି ତାର, ତୁମେ କରିପାରିବ କେମିତି ଫେସବୁକ୍ ଆଡ଼୍ ରନ୍ ହଉ କି ଇନଷ୍ଟାଗ୍ରାମ ଆଡ଼୍ ରନ୍, ହେଲା। ଆଉ ବାକି ଯେଉଁ ଇନଫ୍ଲୁଏନ୍ସର ପ୍ରମୋସନ୍ କହିଲି ୟା କୋଲାବରେସନ୍ରେ, ସେମାନେ କ'ଣ ତୁମକୁ କ'ଣ ତୁମେ ଧର ଭିଡ଼ିଓରେ କହିଛ, ତ ସେମାନେ ତୁମ ହ୍ୱାଟ୍ସଆପ୍ ନମ୍ବର ତୁମେ ଦେଇଦେଇଥିବ, ସେୟାର କରିଦେଇଥିବ ସେ ଭିଡ଼ିଓରେ, ସେ ତୁମକୁ କ'ଣ ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ଦେଖିକି ତାଙ୍କ ଫୋନ୍ରେ ନମ୍ବର ସେଭ୍ କରେ, ତାପରେ ତୁମକୁ ହାଇ ଲେଖିକି ମେସେଜ୍ ଛାଡ଼ିବେ, ବୁଝିପାରୁଛ ତ? ସେଥିରେ କିଛି ଏତେ ଯାତ୍ରା କରିବା ଦରକାର ନାହିଁ, କିନ୍ତୁ ଫେସବୁକ୍ ଆଡ଼୍ ରନ୍ ଦରକାର, କାରଣ ଆଫିଲିଏଟ୍ ମାର୍କେଟିଂରେ ଗ୍ରୋ କରିବାକୁ ହେଲେ ଫେସବୁକ୍ ଆଡ଼୍ ରନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଫେସବୁକ୍ ଆଡ଼୍ ରନ୍ ଇମ୍ପୋର୍ଟାଣ୍ଟ, ଇନଷ୍ଟାଗ୍ରାମ ଆଡ଼୍ ରନ୍ କଥା ଛାଡ଼, ଫେସବୁକ୍ ଆଡ଼୍ ରନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଚାହିଁଲେ ନିଜେ କରିପାରିବ, ନାଇଁ ତ ଆଉ କାହା ପାଇଁ କରିପାରିବ। ଏମିତି ମାର୍କେଟରେ ବହୁତ ଲୋକ କରୁଛନ୍ତି, ତୁମେ କରିପାରିବ, ଚାର୍ଜେସ୍ ଦେଇ କରିପାରିବ, ବହୁତ ଆଚ୍ଛା ଖାସା ପଇସା। ତୁମର ଯଦି 1000 1500 ଖର୍ଚ୍ଚ ହେଇଯାଉଛି, ଭୟ ମାନେ କିଛି ପରବା ନାହିଁ। 1500 ଖର୍ଚ୍ଚ ହେଇକି 150 ଲିଡ୍ ଆସୁଛନ୍ତି ନା, ତ ତୁମେ ସେଥିରୁ ମାତ୍ର 15-20 ଜଣଙ୍କୁ 10 ଦିନ ଭିତରେ କ୍ଲୋଜ୍ କରିଦିଅ ଆରାମରେ। 15-20 ହଜାର ଥୁଆ କି ମାସେ ଭିତରେ କ୍ଲୋଜ୍ କର, ଟାଇମ୍ ନିଅ ଆରାମରେ। ଯଦି 20,000 ଇନକମ୍ କରିପାରୁଛ ମାସକୁ, ତ କିଛି ଖରାପ ନାହିଁ। ମୋ କହିବାର ତ 1500 ଯଦି ଇନଭେଷ୍ଟ କରିକି 10,000 ଟଙ୍କା ବି ଇନକମ୍ କରୁଛ ମାସରେ, ତାହେଲେ କିଛି ବି ଖରାପ ନାହିଁ। 1500 ଇନଭେଷ୍ଟ କରିକି ଯଦି କରୁଛ, ତ ଆରାମରେ ହେଇଯିବ, କିଛି ବ୍ୟସ୍ତ ନାହିଁ। ଏଇଟା ଗୋଟେ ପ୍ରୋସେସ୍। ତମେ ଭାବନି ଯେ ମୁଁ ଆଜି ଇନଭେଷ୍ଟ କଲି, ଆଜି ଫଳ ପାଇଛି। ମୁଁ କହିଥିଲି ନା ପ୍ରଥମରୁ, ଜଣେ ଯଦି ମୋବାଇଲ ଷ୍ଟୋର ଦେଇକି ବସିବ, ସେ କ'ଣ ଦୋକାନ ଦଉ ଦଉ ସେ ଭାବିଦେବ 10 ଦିନ ତାର ସେଲ୍ ହେଇଯିବ? କେବେ ବି ନୁହେଁ। କି ଜଣେ ପରିବା ଦୋକାନ ଦେଉଛି କ'ଣ, ହଁ, କିଛି କିଛି ଜିନିଷ ଅଛି ସାଙ୍ଗେ ସାଙ୍ଗେ ବେପାର ହେଇଯିବ, କିଛି ଜିନିଷ ଅଛି ଲେଟ୍ ହେବ। ତ ଆମର ଏଠି କ'ଣ ପେସେନ୍ସ ରହିବା ଦରକାର। ଆମର ଏଇଟା ଲେଟ୍ ଜିନିଷ, ଆମର ଏଇଟା ଶୀଘ୍ର ନୁହେଁ, ହେଲା। ଯେଉଁ ଲିଡ୍ ଆସୁଛନ୍ତି, ସେମାନଙ୍କୁ ଟାଇମ୍ ଦିଅ, ସଫିସିଏଣ୍ଟ ଟାଇମ୍। ସେମାନେ ଟାଇମ୍ ନେବେ, ସାଙ୍ଗେ ସାଙ୍ଗେ କେବେ କ୍ଲୋଜ୍ ହେବେନି, ଏଇଟା ମନେ ରଖ, ହେଲା। ତ ଆମର କ'ଣ, ଆମେ କିନ୍ତୁ ଡେଲି ବେସିକ୍ରେ ଲିଡ୍ ଜେନେରେସନ୍ କରିବା, ସେଇଟା ଦେଖିବା। ଡେଲି ବେସିକ୍ରେ ଲିଡ୍ ଜେନେରେସନ୍ ହେଉଥିବ, କିଛି ବି ଟେନସନ୍ ନାହିଁ ଆଉ, ହେଲା। ଧର ଆଜି ଲିଡ୍ ଜେନେରେସନ୍, କାଲି ଲିଡ୍ ଜେନେରେସନ୍, ତାର କେମିତି କ'ଣ ପ୍ରୋସେସ୍ ରହୁଛି, ପୁରା ପ୍ରୋସେସଟା ଜାଣିବ, ତ ଅଟୋମେଟିକ୍ କ'ଣ କ୍ଲୋଜିଂ ବାହାରିବ, ମାନେ ଅଟୋମେଟିକ୍ ଇନକମ୍ ହେବ, ହେଲା। ସବୁଦିନ ଲିଡ୍ ଜେନେରେସନ୍ରେ ଟାର୍ଗେଟ୍ ରଖ। ମୁଁ 10ଟା ଲେଖା ଲିଡ୍ ଜେନେରେସନ୍, 15ଟା ଲେଖା ୟା 20ଟା ଲେଖା ଲିଡ୍ ଜେନେରେସନ୍ ସବୁଦିନ ମୁଁ କରିବି। ସେ ଫେସବୁକ୍ ଆଡ଼ର ନ ହଉ, ପ୍ରମୋସନ୍ ହଉ, କୋଲାବରେସନ୍ ହଉ, ଯାହା ବି ହଉ, ମୁଁ ଯେମିତି ଯାହା କରିକି ଆଇଡ଼ିଆ ଅର୍ଗାନିକାଲି ଲାଗିବି ସବୁତକ। ଭାଇ, ମୋତେ 10-15ଟା କରିବାର ଅଛି ମାନେ କରିବାର ଅଛି ସବୁଦିନ। ସେ ଅର୍ଗାନିକାଲ ଲାଗି, ଯେଉଁଥିରେ ଲାଗେ ମୁଁ କରିବି। ବାସ୍, ମୋର ଡେଲି ବେସିକ୍ରେ ଲିଡ୍ ଜେନେରେସନ୍ ହେବ। ଡେଲି ବେସିକ୍ରେ ଲିଡ୍ ମାନଙ୍କ ସହିତ ମୁଁ ଚାରି ପାଞ୍ଚ ଜଣଙ୍କ ସହିତ ଭଏସ୍ ମେସେଜରେ ହଉ ୟା କଲ୍ରେ ହଉ, ମୁଁ କଥା ହେବି, ବୁଝେଇବି କାମଟା। ବାସ୍, ସେମାନେ ମନକୁ ଷ୍ଟାର୍ଟ କରିବେ, ଯିବେ କୁଆଡ଼େ। ତ ଗୋଟେ ଏମିତି କଣ୍ଟିନ୍ୟୁଅସ୍ ହେଇଗଲା ପରେ ସବୁ ଜିନିଷ ହେଇଯିବ, ମାନେ ହେଇଯିବ ଗୋଟେ ଦେଖିବ, ହେଲା। ସବୁଦିନ କ୍ଲୋଜିଂ ମାରିବ। ମୋର ଦେଖୁଛ, ଡେଲି ବେସିକ୍ରେ କ୍ଲୋଜିଂ ମାରୁଛି। ସେଠି 1000 ହଉ, 2000 ହଉ, 3000, 4000, ଡେଲି ବେସିକ୍ରେ କେମିତି ହେଉଛି, ବୁଝିପାରୁଛ ନାହିଁ? ତ ମୁଁ ରେଗୁଲାର ମାନେ କ'ଣ, ମାନେ ଲିଡ୍ ଜେନେରେସନ୍ ରେଗୁଲାର କରୁଛି। ସେ 10ଟା ହଉ, 5ଟା ହଉ କି 15ଟା ହଉ, ଭାଇ, ସବୁଦିନ ମୋର ଲିଡ୍ ଜେନେରେସନ୍ ହେଉଛି। କେଉଁଦିନ 5ଟା, କେଉଁଦିନ 7ଟା, କେଉଁଦିନ 10ଟା, କେଉଁଦିନ 15ଟା, କେଉଁଦିନ 20ଟା, ଭାଇ, ସବୁଦିନ ମୁଁ କରୁଛି ରେଗୁଲାରରେ, ବୁଝିପାରୁଛ ନା ନାହିଁ? ଆଉ ସେମାନଙ୍କ ସହିତ କ'ଣ ମୁଁ କଥା ହେଉଛି। ବାକି ମୁଁ ଅଧିକାଂଶ ଭଏସ୍ ମେସେଜ୍ ବି ୟୁଜ୍ କରେ। ଭଏସ୍ ମେସେଜରେ କହିଦିଏ। ଯଦି କଲ୍ରେ କଥା ହେବାକୁ ମାନେ ମୋତେ ଟାଇମ୍ ହୁଏନି, କାରଣ ମୁଁ ତାଙ୍କୁ ଟାଇମ୍ ଫାଇମ୍ ପଚାରି ପାରେନି, ତ ମୁଁ ଡାଇରେକ୍ଟ ଭଏସ୍ ମେସେଜରେ ହିଁ ବୁଝେଇଦିଏ। ତାପରେ ସେମାନେ କଲ୍ରେ କଥା ହେଇଯାନ୍ତି, ହେଲା। ତ ତମେ ବି ସେଇଟା ଭଏସ୍ ମେସେଜକୁ ଆପ୍ଲାଏ କରିପାରିବ।